ଦେଖୁଥିବେ, ନଚେତ୍ ତୋ ଗଣ୍ଡିର ମୁଣ୍ଡଟା ସିଧା ଅଲଗା କରିଦେବି। ରହିଯା କହୁଛି।
ଅବେ ଶଳା, ତୋଟା ପୁଣି କେବେ ପଛପଟୁ ଆସିକରି ଶକ୍ତ ଧକ୍କା ଦେଇଦେଲ?
ପରିଚୟ ଦେବା ପାଇଁ ମୁଁ ଉଚିତ ମନେ କରୁନି।
କେବେ?
ଯଦି ଭଲ ଦୋଷ ଅଛି, ତାହେଲେ ଏ ଜାଗା ଛାଡ଼ି ଯା, ନଚେତ୍ କଥାଟା ଗୁରୁତର ହେଇଯାଇପାରେ।
ଶଳା ଗୋଟାଏ ମିଛଣା ଟୋକା, ପୁଣି ନାକି ସନ୍ଧ୍ୟାକୁ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛୁ, ଟକ୍କର।
ଟକ୍କର ନୁହେଁ, ତତେ ଚେତାବନୀ କରି କହିଯାଉଛି, ଏ ଜାଗା ଛାଡ଼ି ଯା, ନଚେତ୍ କଥାଟା ଗୁରୁତରରୁ ଆହୁରି ଗୁରୁତର ମଧ୍ୟ ହେଇଯାଇପାରେ।
ଭାଇ ଶଳା ହରାମଜାଦା, ଶଳାର ଗାଲ ଚିପୁଡ଼ିଲେ ଦୁଧ ବାହାରିବ, ଦୁଧ। ସେ ପୁଣି ନାକି ସନ୍ନ୍ୟାକୁ ସେନାପତି ସହିତ ଯୁଦ୍ଧ କରିବା ପାଇଁ ଚାଲି ଆସିছে, ଯୁଦ୍ଧ।
ଭଲ ଭଲ କହିଛି, ଜାଗା ଛାଡ଼ି ଯା, ନଚେତ୍ ଉଠି ଆସ ତ, ଦେଖିବି ତୋ ଶକ୍ତିଟା କେତେ। ଉଠି ଆସ ବେ, ଦେଖିବି।
ଶଳାକୁ ଦେଖିଲା ବେଳେ ମତେ ଦୟା ଭାବ ଜାତ ହେଉଛି। ସେ ପୁଣି ନାକି ସୁନାକୁ ସେନାପତି ସହିତ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଲା, ଯୁକ୍ତି।
ମରିବ, ସମସ୍ତେ ମରିବ। ଆଉ ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହେବ ବେ। ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହେବ। କାହାରି ଛାଡ଼ିବେନି, ମରିବ ସମସ୍ତେ, ନିଶ୍ଚୟ ମରିବ।